ସାରା ଦେଶର ନଜର ଅନାସ୍ଥା ପ୍ରସ୍ତାବ ଉପରେ ରହିଛି। ସଂଖ୍ୟା ଦୃଷ୍ଟିରୁ ଦେଖିଲେ କେନ୍ଦ୍ର ସରକାରଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବାର ନାହିଁ। ଅନାସ୍ଥା ଜିତିବା ପାଇଁ 272 ସାଂସଦଙ୍କର ସମର୍ଥନ ଆବଶ୍ୟକ। ଏନ୍ଡିଏ ପାଖରେ ଏବେ 316 ଆସନ ରହିଛି। ବିଜେପିର ଏକାକୀ 301 ଆସନ ଥିବାବେଳେ ଲୋକ ଜନଶକ୍ତି ପାର୍ଟିର 6 ଏବଂ ଅପନା ଦଳର ପାଖରେ ରହିଛି ଦୁଇଟି ଲୋକସଭା ଆସନ। ବର୍ତ୍ତମାନ ଲୋକସଭାରେ ପାଞ୍ଚଟି ଆସନ ଖାଲି ପଡ଼ିଛି। ଏହା ସହିତ ଶିବସେନା ଏବଂ ଏନ୍ସିପି ଭାଗ ଭାଗ ହୋଇଛନ୍ତି। ତେଣୁ ଶିବସେନା ଏବଂ ଏନ୍ସିପି ସଂଖ୍ୟାକୁ ବାଦ ଦେଇ ବିଚାର କଲେ ଏନ୍ଡିଏ ପାଖରେ 316 ସାଂସଦଙ୍କର ସମର୍ଥନ ରହିଛି। ଅନ୍ୟପଟେ ଇଣ୍ଡିଆ ମେଣ୍ଟ ପାଖରେ 132 ସାଂସଦଙ୍କର ସମର୍ଥନ ରହିଛି। କଂଗ୍ରେସର 50, ଡିଏମ୍କେର 24, ତୃଣମୂଳ କଂଗ୍ରେସର 23, ଜେଡିୟୁର 16, ସିପିଏମ୍ର 3 ସାଂସଦ ରହିଛନ୍ତି। ଅନ୍ୟାନ୍ୟରେ ପ୍ରାୟ 66 ସାଂସଦ ରହିଛନ୍ତି। ସେଥିରୁ ୱାଇଏସ୍ଆର୍ କଂଗ୍ରେସର 22, ବିଜେଡିର 12, ବିଏସ୍ପି ଏବଂ ଟିଆର୍ଏସ୍ର 9 ଜଣ ଲେଖାଏଁ ସାଂସଦ ରହିଛନ୍ତି। ବିଜେଡି ଅନାସ୍ଥାକୁ ବିରୋଧ କରିବ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଯୋଡ଼ି ହେଉଛନ୍ତି। ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ସରକାର ସହଜ ସ୍ଥିତିରେ ରହିଛନ୍ତି କୁହାଯାଇପାରେ। 316 ଯଦି ଆମେ ଦେଖିବା ସଂଖ୍ୟା ରହୁଛି ଏବଂ ଯୋଉଥିପାଇଁ କି ଆମେ କହିପାରିବା କି ଅନାସ୍ଥା କାଟ ଖାଇବ ଏଥର ମଧ୍ୟ?
ନମସ୍କାର। ଦେଖନ୍ତୁ, 2018ରେ ମଧ୍ୟ ଏଭଳିଆ ଗୋଟେ ପ୍ରସ୍ତାବ ଆସିଥିଲା, ନୋ ଟ୍ରଷ୍ଟ ମୋସନ, ଏବଂ ସେଟା କାଟ ଖାଇଯାଇଥିଲା ଏବଂ ମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଥିବା ସରକାର ସପକ୍ଷରେ ବହୁତ ମତ ପଡିଥିଲା। ବର୍ତ୍ତମାନ କଥା ହଉଛି ଯେ 2024କୁ ଆଖି ଆଗରେ ରଖିକି ଅପୋଜିସନ ଗୋଟେ ନେରେଟିଭ କ୍ରିଏଟ କରିବା ପାଇଁ ଚାହୁଁଛନ୍ତି ଏବଂ ପାର୍ଲାମେଣ୍ଟକୁ ଗୋଟେ ଫୋରମ ହିସାବରେ ୟୁଜ କରିକି ମାନେ ସେମାନେ ସରକାରର ସମାଲୋଚନା କରିବା ଏବଂ ଭୁଲ ତ୍ରୁଟିକୁ ସାମ୍ନାକୁ ଆଣିବା ପାଇଁ ବର୍ତ୍ତମାନ ଉଦ୍ୟମ କରୁଛନ୍ତି। କିନ୍ତୁ ଏଟା ତ ନିଶ୍ଚିତ ଅଛି ଯେ ମାନେ ୟା ଦ୍ୱାରା ସରକାର ପ୍ରତି କୌଣସି ବିପଦ ନାହିଁ ଏବଂ ସରକାର ପ୍ରତି ସରକାରଙ୍କର କମ୍ଫର୍ଟେବଲ ମେଜରିଟି ଅଛି। ୟାର ବିଶେଷ କିଛି ସରକାର ଉପରେ ପ୍ରଭାବ ନାହିଁ।
ଆଜ୍ଞା, ତ ଦାସ, ବର୍ତ୍ତମାନ ସମୟରେ ସରକାରଙ୍କ ଉପରେ ସେଭଳି କିଛି ପ୍ରଭାବ ପଡ଼ିବ ବୋଲି ଯାହା ମଧ୍ୟ କୁହାଯାଉଛି, ସେଭଳି କିଛି ପ୍ରଭାବ ପଡ଼ିବ ନାହିଁ, ଲାଗୁନାହିଁ ଯେ ସେଭଳି କିଛି ପ୍ରଭାବ ପଡ଼ିବ। କିନ୍ତୁ ସେ ଦାସ, ଆଜି ରାହୁଲଙ୍କ ଉପରେ ବିଶେଷ ଭାବରେ ନଜର ରହୁଛି। 4 ମାସ ପରେ ଯେତେବେଳେ ସଂସଦକୁ ସେ ଆସିଛନ୍ତି ଏବଂ ସେ କ'ଣ ମତ ରଖିବେ? ମଣିପୁର ମଧ୍ୟ ଜୁନରେ ଯାଇଥିଲେ, ଇଏ ପ୍ରସଙ୍ଗ ମଧ୍ୟ ଆଲୋଚନା ହେବ।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଗୋଟେ ଜିନିଷ ହଉଛି ଯେ ଅପୋଜିସନ ବ୍ଲକ ଏବେ ଯୋଉ ମାନେ ବିଭିନ୍ନ ପଲିଟିକାଲ ଡେଭଲପମେଣ୍ଟ ହେଇଛି, ସେଇଟାକୁ ଯଦି ଆପଣ ଦେଖିବେ ତାହେଲେ ଗୋଟେ ଅପୋଜିସନ, ସେମାନେ ଗୋଟେ ଇଣ୍ଡିଆ ନାଁରେ ଗୋଟେ ଅପୋଜିସନ ବ୍ଲକ ବନେଇଛନ୍ତି ଏବଂ ତାଙ୍କ ତାଙ୍କ ଭିତରେ ରାହୁଲ ଗାନ୍ଧୀଙ୍କର ଷ୍ଟାଚୁର ବିଗତ ଦିନ ମାନଙ୍କରେ ଟିକେ ଏନହାନ୍ସ ହେଇଛି। ତେଣୁ କଂଗ୍ରେସ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ଆଗକୁ ମାନେ ଠେଲିବା ପାଇଁ ଚାହୁଁଛି। ତ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଅପୋଜିସନ ବ୍ଲକ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଅଛି। ଏଇ ଯୋଉ ନୋ କନଫିଡେନ୍ସ ମୋସନ ଯୋଉ ମୁଭ ହେଇଛି, ମାନେ ଅପୋଜିସନ ବ୍ଲକ ର ପ୍ରତି ସମର୍ଥନ କେତେ ରହିଛି, ସଂଖ୍ୟା କେତେ ରହିଛି, ସେଇଟା ମଧ୍ୟ ଜଣା ପଡିବ। କଂଗ୍ରେସର ସମର୍ଥନରେ ସେମାନେ ଆସୁଛନ୍ତି ନା ଆସୁନାହାନ୍ତି। ଏବଂ ଦ୍ୱିତୀୟରେ ଆପଣ ଜାଣିଛନ୍ତି ଯେ ରୁଲିଂ ବିଜେପି ସବୁବେଳେ ଏଭଳିଆ ପରିସ୍ଥିତିକୁ ଗୋଟେ ଅପରଚ୍ୟୁନିଟି ହିସାବରେ ଏନକେଶ କରୁଛି।
ତେଣୁ ନିହାତି ଭାବରେ କିଭଳି ଭାବରେ ଇଏ ଘଟଣାରେ ସାମ୍ନା କରୁଛି ମୋଦି ସରକାର ସାମ୍ନା କରୁଛନ୍ତି ଏବଂ ଅନ୍ୟପଟେ ବିରୋଧୀଙ୍କର ଆଭିମୁଖ୍ୟ କିଭଳି ଭାବରେ ରହୁଛି ଏବଂ ବିଶେଷ କରିକି ଅନାସ୍ଥା ପ୍ରସ୍ତାବ ଉପରେ ସମସ୍ତଙ୍କର ଆଜି ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଥିଲେ।